Hi friends, this is Sushant, welcome you to Adda 24/7 Odia. ତ ଯେମିତିକି ତୁମମାନେ ଜାଣିଛ, ସିଏସଟିର ସେକେଣ୍ଡ ଫେଜ୍ରେ ଯେଉଁମାନେ ସିଲେକ୍ଟ ହେଇଥିଲେ, ସେମାନଙ୍କର ଆଜି ଓରିଏଣ୍ଟେସନ ପ୍ରୋଗ୍ରାମ ଥିଲା। ତ ଯେଉଁମାନେ ବି ପାଇପାରିନଥିଲେ, ସେମାନଙ୍କ ପାଇଁ ବି ଗୋଟେ ଖୁସି ଖବର ଆଜି ଅଛି। ଠିକ ଅଛି। ତେବେ ଓରିଏଣ୍ଟେସନ ପ୍ରୋଗ୍ରାମ ସରିଲେ, ଯେମିତିକି ତମେ ମାନେ ଶୁଣି ସାରିଛ, ବହୁତ ଜାଗାରେ ଦେଖି ବି ସାରିବଣି ଯେ ମନ୍ତ୍ରୀ ଗୋଟେ ବାଇଟ୍ ଦେଇଛନ୍ତି ଆଉ ବାଇଟ୍ରେ କହିଛନ୍ତି ଯେ 6000+ ଭ୍ୟାକାନ୍ସି ଆସିପାରେ। ବୁଝିପାରୁଛ ନା? 6000ରୁ ଅଧିକା ଭ୍ୟାକାନ୍ସି ପୁଣି ଆସିପାରେ ଆଉ ଖୁବ୍ ଶୀଘ୍ର ଆସିବ ବୋଲି ବି କହିଛନ୍ତି। ତେବେ 6000 ଆସିବ ବା ତାଠୁ ଅଧିକ ଆସିବ, ସେତେବେଳେ ଆମେମାନେ ଡିଟେଲ ଆନାଲିସିସରେ ଜାଣିବା। କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି ଆସିବାକୁ ଯାଉଛି। ଠିକ ଅଛି। ଆସିବ, ସିଓର ଆସିବ, ଖୁବ୍ ଶୀଘ୍ର ଆସିବ। ତେଣୁ ବିଲକୁଲ ବି ଢିଲା ଦେବାର ନାହିଁ। ଯେମିତିକି ମୁଁ କହିଛି ବାରମ୍ବାର, ହବ ତ ଏଇଥର ହିଁ ଆମମାନଙ୍କୁ ବଡ ମୌକା ମିଳିଛି, ଯେମିତି ଆମମାନଙ୍କର ହବା ଦରକାର। ଠିକ ଅଛି। ତେଣୁ ବିଲକୁଲ ଢିଲା ଦିଅନି, ପରିଶ୍ରମ କର, ଆହୁରି ପରିଶ୍ରମ କର। ଯାହା ବି ଡାଉଟ୍ ଅଛି ଆସ, ପଚାର, ସବୁ ଆମମାନେ କ୍ଲିୟର କରିବା। ଆମର ଡେଲି କ୍ଲାସ୍ ହଉଛି, 12ଟାରେ କ୍ଲାସ୍ ହଉଛି। ଡେଲି ଆସ, କ୍ଲାସ୍ ଜଏନ୍ କରିବା, କରିକି ଦେଖେଇବା। ଠିକ ଅଛି। ଯେମିତିକି ନେକ୍ସଟ ଥର ଯେତେବେଳେ ଆମମାନଙ୍କୁ ଡାକିବେ କଳିଙ୍ଗକୁ, ଠିକ ଅଛି, ସେତେବେଳେ ଆମମାନଙ୍କ ନାଁ ବି ଥିବା ଦରକାର। ଫ୍ରିରେ ହଉ ପଛେ ଟିକେ ବୁଲିକି ଆସିବା। ଠିକ ଅଛି। ତେଣୁ ସମସ୍ତେ ଲାଗିଯାଅ, ଆହୁରି ଲାଗିଯାଅ, ପରିଶ୍ରମ କର, ବିଲକୁଲ ଛାଡ଼ନା। ଠିକ ଅଛି। ତେବେ ଦେଖା ହବା ଡେଲି 12ଟାରେ। Thank you, thank you to all.